ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦୀପାବଳି। ଆଜି ଦେଖନ୍ତୁ, ଆମର ମୁଁ ଚିତା କରୁଛି, ଆମର ଏଇଠି ବଡ଼ ବଡ଼ିଆ ଦେଖିବୁ। ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ କରୁଛି, ସବସ୍କ୍ରାଇବ୍ ନିହାତି କରିବେ ଆଉ ଲାଇକ୍ ମଧ୍ୟ କରିବେ ଆଉ ସେୟାର କରନ୍ତୁ। ଦେଖନ୍ତୁ, ଆମର ଚିତା ଚାଲିଛି ଏଠି, ବଡ଼ ବଡ଼ିଆ ଡକା ହେବ। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ନିହାତି ଶେଷରେ କମେଣ୍ଟ କରିବେ। ଆଉ ଆଜି ଆମ ଗାଁ ଦେଖେଇବି ରାତିରେ କିପରି ଦେଖାହେଉଛି ଦୀପାବଳିରେ। ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ୍ ନିହାତି କରିବେ ଆଉ ଲାଇକ୍ ମଧ୍ୟ କରିବେ। ଦେଖନ୍ତୁ, ଆମର ଚିତା ପଡ଼ୁଛି ଏଠି। ଚିତା ପଡ଼ି ସାରିଲେ ଏଠି ବଡ଼ ବଡ଼ିଆ ଡକା ହେବ। ଆଉ ଦେଖନ୍ତୁ, ଆମର ମୁନ୍ କିପରି ହାଇ କରୁଛି। ପୁନି ବାପା ଲିଦି ଚିତା କରୁଛି, ମୁଁ ତା ଦେହରେ ରଙ୍ଗ ଦେଉଛି। ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ କରୁଛି, କେହି ବି ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ଏଇଟା ଆମ ରୁମୁନୁ ରଙ୍ଗ କଲା। ଆମ ରୁମୁନୁ ବି କହୁଛି ଲାଇକ୍ କରିବା ପାଇଁ। ଦେଖନ୍ତୁ, ପ୍ଲିଜ୍ ଲାଇକ୍ କରିବେ। ଏ ଦେଖିପାରୁଥିବେ, ଆମର ଏହିପରି ଚିତ୍ରଟି ଏବେ ସମ୍ପୂର୍ଣ୍ଣ ହୋଇଛି। ଲେଖା ହେଇଛି ହାପି ଦିୱାଲି। ଆମର ଏବେ ବଡ଼ ବଡ଼ିଆ ଡକା ହେବ। ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଦେଖନ୍ତୁ, ଆମର କିପରି ବଡ଼ ବଡ଼ିଆ ଡକା ହେଉଛି। ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ସବସ୍କ୍ରାଇବ୍ ନିହାତି କରିବେ। ଆମେ ଇତି ଦେଖନ୍ତୁ, ଦୀପ ଧରିକି ଠିଆ ହେଇଛି। ଏବେ ଆମର ବଡ଼ ବଡ଼ିଆ ଡକା ହେବ। ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ୍ ନିହାତି କରିବେ ଆଉ ଲାଇକ୍ ମଧ୍ୟ କରିବେ। ଆଉ ନିହାତି ଶେଷ ଯାଏଁ ଦେଖନ୍ତୁ। ଶେଷରେ ଆମ ଗାଁଟି ଦେଖିବେ, ବହୁତ ସୁନ୍ଦର ଦେଖାଯିବ। ଏବେ ଆମର ବଡ଼ ବଡ଼ିଆ ଡାକିବା ସରିଯାଇଛି। ଏବେ ସନ୍ଧ୍ୟାବେଳ ହେଇଗଲେ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ସବସ୍କ୍ରାଇବ୍ ନିହାତି କରିବେ। ଏଠି ଦେଖନ୍ତୁ।
ଦେଖ, ଆମ ଚାଇଁ ବାଣ ଲଗାଉଛି। ସେଇ ଦେଖନ୍ତୁ, ଆମ ଚାଇଁ ହେଉଛି ଗୋଟେ ବାଣୁଆଟେ। ଏଠି ଚକ୍ରି ବାଣ ଲାଗିଛି ଆର।
ପବନ ହଉଛି।
କିନ୍ତୁ ତା ହାତରେ ବାଣଟା ଲାଗିପାରୁନି। ଦେଖାଯାଉ କେମିତି ଜଳୁଛି। ଦେଖନ୍ତୁ, ଟୋଟାଲି ବାଣ ସେ ଲଗେଇ ପାରୁନି। ଏ ହେଉଛି ଆମ ଚାଇଁ, ସବୁ ଭିଡ଼ିଓରେ ଆକୁ ଦେଖିପାରୁଥିବେ। ଇଏ ଆମ ପଙ୍କ ପଡ଼ା, ଇଏ ଆମ ବାସୁଆ, ଆଉ ଇଏ ହେଉଛି ରିତେଶ।
ଲଙ୍କା ବାଣ ନାସି ସେଠି ଲଗେଇ ଦଉଛି। ଲାଇଟର କାମ।
ଦେଖନ୍ତୁ, ଏଠି ଧୋଇନା ଦା ଆକାଶ ଛତା ଛାଡ଼ୁଛନ୍ତି। ଏଠି ଦେଖିପାରୁଥିବେ, ଧୋଇନା ଦା, ପିଙ୍କୁନା, ଆଉ ଏଠି ଆମ ପଙ୍କୁ, ଏମିତି ସବୁ ପିଲା ଅଛନ୍ତି, ସେମାନେ ଛାଡ଼ୁଛନ୍ତି। ବାବୁନା। ଆଉ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ସବସ୍କ୍ରାଇବ୍ ନିହାତି କରିବେ ଆଉ ଲାଇକ୍ ମଧ୍ୟ କରିବେ ଆଉ ଶେଷ ଯାଏଁ ନିହାତି ଦେଖିବେ। ଦେଖନ୍ତୁ, ଆମର ଆକାଶ ତା ପିଙ୍କୁନା ଛାଡ଼ୁଛି। ଆପଣମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ ନିହାତି କରିବେ। ଏଠି ଆକାଶ ତା ଏବେ ଯାଇଛି ଆକାଶକୁ।
ଏଠି ଆମ ପିଙ୍କୁନା, ପଙ୍କୁ, ଏଠି ଆମର ବାସୁଆ। ବାସୁଆ ଦେଖାଉଛି, ଦେଖନ୍ତୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ସବସ୍କ୍ରାଇବ୍ ନିହାତି କରିବେ ଆଉ ଲାଇକ୍ ମଧ୍ୟ କରିବେ। ଦେଖିପାରୁଥିବେ, ଆକାଶ ଛତାଟି ଏବେ ଆକାଶକୁ ଚାଲିଯାଇଛି। ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ୍ ନିହାତି କରିବେ। ଏଇଠି ଆମ ମିଟୁ ବାଣ ଲଗାଉଛି। ବାଣଟି ଏବେ ଫୁଟିଗଲା। ଏବେ ଆମ ଗାଁ ଦେଖିବାର ପାଳି ଆସିଯାଇଛି। ଦେଖନ୍ତୁ, ଏଠି ଆମର ଦୀପ ଲଗେଇଛନ୍ତି ଦୁଇନାଦା। ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ୍ ନିହାତି କରିବେ ଆଉ ଶେଷ ଯାଏଁ ନିହାତି ଦେଖନ୍ତୁ। ଆଉ ମୋତେ ତ ସପୋର୍ଟ କରୁନାହାନ୍ତି, ନିହାତି ସପୋର୍ଟ କରିବେ। ବହୁତ ସାରା ଭିଡ଼ିଓରେ ଅନୁରୋଧ କରିଛି, ଏଇ ଭିଡ଼ିଓରେ ନିହାତି 100ଟା ଲାଇକ୍ କରିବେ। ଆପଣମାନେ ସପୋର୍ଟ କଲେ ମୁଁ ନିଶ୍ଚୟ ଆଗେଇ ପାରିବି। ଦେଖନ୍ତୁ କିପରି ଆମ ଗାଁ ସଜିଯାଇଛି। ଆଉ ଯେଉଁମାନେ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ। ସବସ୍କ୍ରାଇବ୍ ତ ନିହାତି କରିବେ। ଆପଣମାନେ ସପୋର୍ଟ କଲେ ମୁଁ ନିହାତି ଆଗକୁ ଆଗେଇ ପାରିବି। ଦେଖନ୍ତୁ, ଆଉ ମୁଁ ଚାହେଁ ଏଇ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଏଇ ଭିଡ଼ିଓରେ ମୋର 100ଟା ହେଉ। ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ଚାହିଁଲେ ସବସ୍କ୍ରାଇବ୍ ମୋର ହେଇପାରିବ। ଦେଖନ୍ତୁ, ଏଇଟା ହେଉଛି ଆମ ଦୋକାନ। ଆମର ଏଠି ସବୁ ଦୀପ ମହମବତୀ ଲାଗିଛି। ମୁଁ ଏ ମହମବତୀଟାକୁ ତିଆରି କରିଥିଲି। ଦେଖନ୍ତୁ, ଏ ଦେଖନ୍ତୁ, କେଡ଼େ ବଡ଼ ମହମବତୀ ତିଆରି କରିଛି ମୁଁ। ମୁଁ ନିଜେ ତିଆରି କରିଛି ଏ ମହମବତୀଟାକୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ସବସ୍କ୍ରାଇବ୍ ନିହାତି କରିବେ। ଏଠି ଆମ ଘର। ଏଠି ଆମର ଈଶାଣ ରହୁଛନ୍ତି। ମୁଁ ଯେଉଁ କହୁଥିଲି ଚାଇଁ, ସିଏ ହେଉଛି ଏଇଟା ତାଙ୍କ ଘର। ଦେଖିପାରୁଥିବେ ଆମ ଗାଁ କିପରି ସଜାଯାଇଛି। ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ। ଆପଣମାନେ ଚାହିଁଲେ ମୋର 100ଟା ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିପାରିବେ। ବହୁତ ସାରା ଅନୁରୋଧ କରୁଛି, କେହି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ନିହାତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ। ଏଇଠି ବାସୁଆ ହାଏ କରିଛି, ଶୁଭମ। ଏଠି ଦେଖନ୍ତୁ, ବୁବୁ ଆମର ବାଣ ଫୁଟଉଛି, ଲଙ୍କା ବାଣ। ସେଠି ଆମର ମିଟୁ ଯେଉଁ ଫୁଟଉଥିଲା, ତାକୁ କହୁଛନ୍ତି କ'ଣ ଅଦା ବାଣ। ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ୍ ନିହାତି କରିବେ ଆଉ ଲାଇକ୍ ମଧ୍ୟ କରିବେ। ଦେଖନ୍ତୁ, ମୁଁ ଆଜି ଟୋଟାଲ୍ ଆମ ଗାଁଟା ଦେଖେଇବି କିପରି ସଜିଯାଇଛି। ଇଏ କ'ଣ ଗୋଟେ କରୁଛନ୍ତି, କ'ଣ ନିଆଁ ଉପରକୁ ଉଠିବ। ଆମେ ଏଇଟା ନିହାତି କରିବୁ, ଆପଣମାନଙ୍କୁ ଦେଖେଇବୁ କିପରି ହେଉଛି। ଆଉ ନିହାତି ସବସ୍କ୍ରାଇବ୍ କରିବେ। ଏଇଟା ଆକାଶ ଛତା ଗୋଟେ ଯାଉଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିବେ। ଆପଣମାନେ ସପୋର୍ଟ କଲେ ମୁଁ ଦିନେ ନା ଦିନେ ଆଗେଇ ପାରିବି। ଦେଖନ୍ତୁ, ଆମର ଏବେ ଏଠି ଗୋଟେ ଆକାଶ ଛତାଟେ ଛାଡ଼ିଛନ୍ତି। ଦେଖିପାରୁଥିବେ ଆମ ଗାଁରେ କିପରି ଚାଲିଛି। ଆଜି କେତେ ଜଣ ପାଳନ କରୁଛନ୍ତି, ପୁଣି କାଲି କେତେ ଜଣ ପାଳନ କରିବେ, ସେଥିପାଇଁକା ଅଧେ ଜଣଙ୍କ ଘର ହେଇନି, ନହେଲେ ଆହୁରି ସୁନ୍ଦର ଦେଖାଯାଇଥାନ୍ତା ଆମ ଗାଁଟା। ହେଉଛି ଆମ ମନ୍ଦିର। ଯେତେ ଯାହାହେଲେ ବି ଦିୱାଲି ମାନେ ଏଠି ବି ଦୀପ ଲାଗିଛି, ଦେଖିପାରୁଥିବେ। ଏଠି ଆମର ମା ଡୁଗୁରିଙ୍କ ମନ୍ଦିର। ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ସବସ୍କ୍ରାଇବ୍ ନିହାତି କରିବେ ଆଉ ଲାଇକ୍ ମଧ୍ୟ କରିବେ। ଦେଖନ୍ତୁ, ଡୁଗୁରି ମନ୍ଦିର ବି କିପରି ସଜିଯାଇଛି। ଚିତା ପଡ଼ିଛି।
ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏପଟେ ଗୋଟେ ସିଂହ ବସିଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ସବସ୍କ୍ରାଇବ୍ ନିହାତି କରିବେ ଆଉ ଲାଇକ୍ ମଧ୍ୟ କରିବେ। ଦେଖନ୍ତୁ, ହେଇଛି ଆମର ମା ଡୁଗୁରି। ଏଇଟା ହେଉଛି ବେଢ଼ା ଆଗରେ। ଦେଖନ୍ତୁ, ଏଠି ବି ଝୋଟି ପଡ଼ିଛି। ଏ ଭିତରେ ମା ବସିଛନ୍ତି, ଦେଖିପାରୁଥିବେ ଆପଣମାନେ। ଆମ ଡୁଗୁରିକି ଦେଖିପାରୁଥିବେ। ନିହାତି ସବସ୍କ୍ରାଇବ୍ ନିହାତି କରିବେ ଆଉ ଲାଇକ୍ ମଧ୍ୟ କରିବେ। ଏଇ ଭିଡ଼ିଓରେ ମୁଁ ଚାହେଁ 100ଟା ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେବ ଆଉ 100ଟି ଲାଇକ୍। ଆଉ ଯେଉଁ ଗୋଟେ ମନ୍ଦିର ଦେଖେଇଲି, ସେଥିରେ ହନୁମାନ ବସିଛନ୍ତି। ଏଠି ବି ଆମର ମା ଗୋଟେ ବସିଛନ୍ତି, ମଙ୍ଗଳା। ଏଠି ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ତ ନିହାତି କହିବେ। ଦେଖନ୍ତୁ, ଆମ ଗାଁ ଆଜି ପୁରା ଦୀପରେ କିପରି ସଜିଯାଇଛି, କିପରି ସୁନ୍ଦର ଲାଗୁଛି। ଏଠି ଗୁଡ଼ୁର ଚଗଲାରେ ଯାଉଥିଲେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ। କେହି ବି ତ ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ଏବେ ଆମ ଗାଁଟି ପୁରା ସମ୍ପୂର୍ଣ୍ଣ ଦେଖେଇ ସାରିଲି। ଏବେ ମୁଁ ଘରକୁ ଯାଉଛି। ଆଉ ସବସ୍କ୍ରାଇବ୍ ବି ନିହାତି କରିବେ। ଆପଣମାନେ ସପୋର୍ଟ ନ କଲେ ମୁଁ ଆଗକୁ ଆଗେଇ ପାରିବିନି। ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ୍ ନିହାତି କରିବେ। ଏଇଠି ଦେଖନ୍ତୁ, ମୋ ଗାଁଟା କିପରି ପୁରା ରଙ୍ଗୀନ ରଙ୍ଗୀନ ଦେଖାଯାଉଛି। ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ମୁଁ ବହୁତ ଖୁସି ହେବି। ଏଇଠି ଦେଖିପାରୁଥିବେ, ସବୁଠି ବାଣ ଫୁଟାଉଛନ୍ତି। ଏଠି ପିଲା ବାଣ ଫୁଟାଉଛନ୍ତି। ମାନେ ଦୀପାବଳି ମାନେ ତ ଆଜି ହିଁ ବାଣ ଫୁଟେଇବେ। ଏଇ ଦେଖନ୍ତୁ, ଏଇ ଆମର ହେଉଛି ମାଣ। ଏଇ ବାଣ ଫୁଟଉଛି, ଦେଖିପାରୁଥିବେ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଏଇ ଦେଖନ୍ତୁ, ଏଠି ବି ଆମର ବାଣ ଫୁଟୁଛି। ଏଠି ଆମର ପଙ୍କୁ ଫୁଟଉଛି। ହେଇଛି ପଙ୍କୁ ଏଠି ଆଇଲା ଧୂପକାଠି ଧରିକି, ଦେଖନ୍ତୁ କ'ଣ ହେଉଛି। ଏଠି ବି ଗୋଟେ ମଙ୍ଗଳା ଅଛନ୍ତି, ଏଠା ବି ସଜିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ସବସ୍କ୍ରାଇବ୍ ନିହାତି କରିବେ। ଏଇ ଆମ ପଙ୍କୁ ଏଠି ବାଣଟି ଲଗାଉଛି, ଦେଖନ୍ତୁ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ପଙ୍କୁ ଦେଖ, ବାଣ ଫୁଟେଇ ସାରିଲେ, ଆଉ ବାଣ ଫୁଟଉଛି। ଏଇ ହେଉଛି ଅଦା ବାଣ, ଦେଖିପାରୁଥିବେ। ଆଉ ନିହାତି ଲାଇକ୍ କରିବେ। ଏବେ ମୁଁ ଆମ ଗାଁ ପୁରା ସମ୍ପୂର୍ଣ୍ଣ ଦେଖେଇ ସାରିଲି। ଦେଖନ୍ତୁ, ଆପଣମାନେ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏ ଦେଖନ୍ତୁ ମାମା।
ଏଠି ମୁଁ ଆସି ବସିଗଲି। ଆମ ଚାଇଁ, ଏ ଆମର କ୍ୟାମେରାମ୍ୟାନ୍, ଆମ ପଙ୍କୁ। ଏ ଯେ ବିକି, ଏ ହେଉଛନ୍ତି ଦୁଇ ଭାଇ ପଙ୍କୁର ବିକିର। ଆଉ ଆପଣମାନେ ସବସ୍କ୍ରାଇବ୍ ନିହାତି କରିବେ ଆଉ ଲାଇକ୍ ମଧ୍ୟ କରିବେ। ଏ ଦେଖନ୍ତୁ ଚାଇଁ କ'ଣ ହେଉଛି। ଆଉ ଯେଉଁମାନେ ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରିବେ। ଏଠି ଦେଖନ୍ତୁ ଛାଇଁ ପଙ୍କୁ ଜର୍ସି ଦେଖାଉଥିଲେ, ମୋର ବି ଜର୍ସି ଦେଖିଲେ। ଏଠି ଆମର ଚାଇଁ ଆକାଶ ଛତା ଏଇଟା ଛାଡ଼ିଲା। ଚାଇର ବାପା ଆମର ପ୍ରଭାତ ହିସାବରେ ସେଇ ହିଁ ଛାଡ଼ୁଛନ୍ତି। ଚାଇଁ ଆମର ଭିଡ଼ିଓ କରିଛି, ଆପଣମାନେ ଦେଖିପାରୁଥିବେ ଆକାଶ ଛତା ଛାଡ଼ୁଛନ୍ତି। ଆଉ ଲାଇକ୍ ନିହାତି କରିବେ। ଆମର ଆକାଶ ଛତା ଏବେ ଉଡ଼ିଯାଇଛି। ଆଉ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଲାଇକ୍ ମଧ୍ୟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ସେୟାର କରିବେ। ଏଇ ଦେଖନ୍ତୁ ଚାଇଁ ଆକାଶ ଛତା ୟୁଟ୍ୟୁବ ଛାଡ଼ିଛି। ଆପଣମାନେ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଶେଷ ଯାଏଁ ଦେଖିଛନ୍ତି, ନିହାତି ସବସ୍କ୍ରାଇବ୍ କରିକି ଯିବେ ଆଉ ସମସ୍ତଙ୍କୁ ସେୟାର କରିବେ। ଆମର ଚାଇଁର ଘର, ନୂଆ ଘର ଏଠି ସଜିଯାଇଛି। ଏଠି ଲାଇଟ୍ ଦେଖନ୍ତୁ ଚାଇଁ ଲଗେଇଛି।